ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଓଡ଼ିଆ ନବବର୍ଷ, ଆଜି ହେଉଛି ନୂଆ ବର୍ଷ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ପରିବାର ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। କାହିଁକିନା ଏଇ ନୂଆ ବର୍ଷ ଆମ ପାଇଁ ଦୁଃଖ ନେଇ ଆସିଛି। କାହିଁକିନା ଆମ ବହୁତ ମନ ଦୁଃଖ ହେଉଛି, କାହିଁକିନା ଆଜି ଆମ ପାଖରେ ଆମ ପିଇସା ନାହାନ୍ତି ଆଉ। ତ ସାଇଙ୍କ ବାବାଙ୍କ ପିଇସା, ତ ସେ ଆଜି ଦିନରେ ଆମ ପାଖରୁ ଛାଡ଼ିକି ଚାଲି ଯାଇଛନ୍ତି ଆମକୁ। ତ ମନ ଦୁଃଖ ହେଉଛି। ଆମେ ଲାଷ୍ଟ ଟାଇମ୍ରେ ତାଙ୍କୁ ଟିକେ ଦେଖିପାଇଲୁନି, ଯେହେତୁ ଆମେ ଗାଁରେ ନାହୁଁ, ଏବେ ମୁମ୍ବାଇରେ ଅଛି। ତ ବହୁତ ମନ ବହୁତ ଦୁଃଖ ହେଉଛି। ତ ଆଜି ସେମିତି କିଛି ମୁଁ ଭିଡ଼ିଓ ବନେଇ ନାହିଁ। ଯେତିକି ଯାହା ଭିଡ଼ିଓ ବନେଇଛି ଆପଣଙ୍କ ପାଖର ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଆଉ କ'ଣ କହିବି, ତ ମୁଁ ଆଉ କିଛି କହିପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ମୁମ୍ବାଇରେ ଆଜି ଏଠି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ କ'ଣ କହୁଛନ୍ତି ମୁଁ ଜାଣିନି। ସେ ମରାଠୀରେ କଥା ହେଉଛନ୍ତି, ହିନ୍ଦୀରେ କଥା ହେଇଥିଲେ ମୁଁ ବୁଝିପାରିଥାନ୍ତି। ତ ମରାଠୀରେ କଥା ହେଉଛନ୍ତି, ମୁଁ ଜାଣିନାହିଁ। ସାଇର ମୋର ବାହାରିଛୁ ସେଠିକୁ ଯିବାକୁ, କାହିଁକିନା ଏଠି ସେ କହିଦେଇ ଯାଇଥିଲେ, ମାନେ ଏଠି ଯେଉଁ ରହୁଛନ୍ତି ଗାଁ ଭଳିଆ ଗୋଟେ ଉତ୍ସବ କରିଛନ୍ତି, ତ କାର୍ଡ଼ ଦେଇ ଯାଇଥିଲେ। ତ ଆମେ ଆଜି ଯିମୁ ମା ପୁଅ, ଯେହେତୁ ତା ବାପା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆମେ ଯିମୁ, ଦେଖିମୁ ସେଠି କେମିତି କ'ଣ ଇଏ କରୁଛନ୍ତି, କାହିଁକିନା ଆମେ ଯାଇନୁ, ଜାଣିନୁ କେମିତି କ'ଣ ଏଠି କରନ୍ତି। ତ ସେଠି କ'ଣ କରୁଛନ୍ତି, ଗଲେ ଆପଣମାନଙ୍କୁ ସବୁ ଦେଖେଇବି।
अरे।